His Excellency, the Governor of the state, Odisha, and the Sambad ଉଭୟଙ୍କର ସହଯୋଗରେ ଯେଉଁ କମ୍ପିଟିସନ୍ ଆୟୋଜନ କରାଯାଇଛି, ତାହା ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଆଉ ଏଥିରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଭାଗ ନେବା ପାଇଁ ଖୁସିରେ ଆଗେଇ ଆସିଛନ୍ତି। ଆମମାନେ ସେଥିପାଇଁ ବିଶେଷ ଧନ୍ୟବାଦ।
ରାଜ୍ୟପାଳଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏହି ଷ୍ଟେଟ୍ ଲେଭେଲଟାକୁ ଅର୍ଗାନାଇଜ୍ କରିଛନ୍ତି। ଆମକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଟାକି ଆମେ ଷ୍ଟେଟ୍ ଲେଭେଲ୍ ଭାଗ ନେଇକି ବହୁତ ଖୁସି ଅଛୁ। ଆଉ ଆମେ ଆଶା କରୁଛୁ କି ଏଇଭଳି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହଉ।
ଆଉ ଆମେ ଆଉ ବି ପାର୍ଟିସିପେଟ୍ କରିବୁ, ନିଜର ଜ୍ଞାନକୁ ଉଠେଇବାକୁ ଆଉ ଦେଶର ନାମ ବଢ଼େଇବାକୁ ଚେଷ୍ଟା କରିବୁ। ଆମେ ବହୁତ ଖୁସି ଅଛୁ ପାର୍ଟିସିପେଟ୍।
ଆମେ ସେକେଣ୍ଡଲି ସମ୍ବାଦକୁ ବି thank you ଜଣାଉଛୁ, ଆମ ସ୍କୁଲରେ ଏଇଟା ଅର୍ଗାନାଇଜ୍ କରିଥିବାରୁ। ଆମେ ବହୁତ ମାତ୍ରାରେ ପିଲା ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରୁଛୁ ଆଉ ଆମେ ଚେଷ୍ଟା କରୁଛୁ।
ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ କି ସିଏ ଏଇ ଇଭେଣ୍ଟ ଆୟୋଜନ କରିଛନ୍ତି। ଆଉ ତାଠୁ ଅଧିକ ଆମେ ସମ୍ବାଦକୁ ବି ଧନ୍ୟବାଦ ଦେଉଛୁ, କାରଣ ସିଏ ଏଇ ଇଭେଣ୍ଟ ଆମ ସ୍କୁଲ ଅର୍ଗାନାଇଜ୍ କରିଥିବା ଆନନ୍ଦିତ। ଓଡ଼ିଶାର ପିଲାମାନଙ୍କ ମଧ୍ୟରେ ଓଡ଼ିଶା ପ୍ରତି ଥିବା ଭାବନାକୁ ଜାତ କରିବାକୁ ଏଇଟା ଏକ ସଫଳ ପ୍ରୟାସ ବୋଲି ମୁଁ ବିବେଚନା କରୁଛି। ଆଉ ଆମେ ଆଶା ବି କରୁଛୁ ଯେ ଆମେ ବି ଗୁଡ଼ିଏ ପ୍ରାଇଜ୍ ଯଦି ପାଇବୁ।
ପ୍ରଥମେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଧନ୍ୟବାଦ ଦେବି, ସିଏ ଏହି ପ୍ରତିଯୋଗିତାକୁ ଆରମ୍ଭ କରିଥିବାରୁ। ଆଉ ସେକେଣ୍ଡଲି ଧନ୍ୟବାଦ ଦେବି ସମ୍ବାଦକୁ, ସିଏ ଏଇ ପ୍ରତିଯୋଗିତାଟାକୁ ନ୍ୟୁଜ୍ରେ ଆଣିକି ସବୁ ପିଲାମାନଙ୍କର ଉତ୍କଣ୍ଠା ବଢ଼େଇଥିବାରୁ। ମୁଁ ଆଶା କରୁଛି କି ଯେ ମୋ ଲେଖାଟା ସମସ୍ତଙ୍କୁ ଭଲ ଲାଗିବ ଆଉ ମୁଁ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ।